ହ୍ୟାଲୋ ଭାଇ, ନମସ୍କାର। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଆମର ଦେଖିଥିବେ ଏମିତି ଆପଣ ଥମ୍ବନେଲ୍ରେ ଯାହା ଅଛି ଡିଟେଲ୍ସ, ଯେ ଗୋଟେ ଫ୍ରଡ଼୍ ଯିଏକି ଆମ ବ୍ରାଣ୍ଡକୁ ଇଏ କରିବା ପାଇଁ ଚାହୁଁଛି ଆଉ ବହୁତ ସାରା ଲୋକଙ୍କଠୁ ବି ବହୁତ ପଇସା ବି ନେଇଯାଇଛି। ତ ତାର ଫଟୋ ବି ଆପଣ ଫ୍ଲାସ୍ ହେବ ଏବେ, ଆପଣ ଦେଖିବେ ପୁରା କଣ୍ଟିନ୍ୟୁଅସଲି ସ୍କ୍ରିନ୍ରେ। ସିଏ ଆମ ଷ୍ଟୋର୍ ସହିତ ବହୁତ ବଡ଼ ଗୋଟେ ଫ୍ରଡ଼୍ ଟାଇପ୍ର ଗୋଟେ ଜିନିଷ କରିଛି। ଆପଣ ଜମା ବି କେଉଁ ଯିଏ ବି କହୁଛି ସିଓର ବାଇ ଷ୍ଟୋର୍ର ମୁଁ ଓନର୍ କି ସିଓର ବାଇ ଷ୍ଟୋର୍ର ମୋ ଓନର୍ର ଭାଇ କି ସିଓର ବାଇ ଷ୍ଟୋର୍ର ଏମ୍ପ୍ଲୟି, ଯାହା ବି କିଛି କହୁଛି, ତ ଆପଣ ପଇସା ପତ୍ର କାହାକୁ ଦିଅନ୍ତୁନି। ଯଦି ବି ପଇସା ପତ୍ର କାହାକୁ ଦେଉଛନ୍ତି, ତା ପାଇଁ ଆମେ ଜମା ବି ରେସ୍ପନ୍ସିବୁଲ୍ ନୁହଁ। ଆପଣ ଆପଣଙ୍କ ହିସାବରେ ପଇସା ଦିଅନ୍ତୁ ଆଉ ଯାହା ହେବ ଆପଣ ହିଁ ବୁଝିବେ। ପଇସା ଯଦି ଦେଉଛନ୍ତି, ଖାଲି ସିଓର ବାଇ ଷ୍ଟୋର୍ ଅଫିସିଆଲ ନମ୍ବର ଯେତିକି ଅଛି ସେଇଥିରେ ହିଁ ଆପଣ ପେମେଣ୍ଟ କରନ୍ତୁ, ଆଉ ନହେଲେ ଆପଣ ଆସନ୍ତୁ, ଡାଇରେକ୍ଟ ଭିଜିଟ୍ କରନ୍ତୁ। ଷ୍ଟୋର୍ ତ ଆମର ସବୁଆଡ଼େ ଆଭେଲେବୁଲ୍ ହେଲାଣି। ପୁରୀରେ ଅଛି, କଟକରେ ଅଛି, ଭୁବନେଶ୍ୱରରେ ଅଛି, ବାପୁଜୀ ନଗରରେ ଅଛି। ଆପଣ ଆସନ୍ତୁ, ଡାଇରେକ୍ଟ ଷ୍ଟୋର୍ ଭିଜିଟ୍ କରନ୍ତୁ, ପେମେଣ୍ଟ କରନ୍ତୁ। ନହେଲେ କାଲି ଆମର ଗୋଟେ ଯେମିତି କେସ୍ ହେଇଛି ଅଲରେଡ଼ି, ସେଇଟା ଥାନାରେ ଆମେ ଦେଇଦେଇଛୁ, ଥାନାରେ ଏଫଆଇଆର୍ ବି ଗୋଟେ ଦେଇଦେଉଛୁ। ଏଇ ପାଖ ପାଖର ପିଲା ଗୋଟେ କହିକି ମାନେ ଲୋକଙ୍କୁ ଦୁଇ ଜଣଙ୍କୁ ଠକିଛି ଯେ ମୁଁ ସିଓର ବାଇ ଷ୍ଟୋର୍ର ଓନର୍ ଆଉ ମୋତେ ଆପଣ ଫୋନ୍ ଦେଇଦିଅନ୍ତୁ, ମୁଁ ପଇସା ଦେଇଦେବି। ଏମିତି କହିକି ତାଙ୍କଠୁ ଫୋନ୍ ନେଇଯାଇଛି, ପଇସା ବି ତାଙ୍କୁ ଦେଇନି। ଆମକୁ ଆଣିକି ଫୋନ୍ ବିକିବାକୁ ଟ୍ରାଏ କରୁଥିଲା, ବିକିଛି ଆମକୁ, ପଇସା କିନ୍ତୁ କଷ୍ଟମର ପାଇନାହାନ୍ତି, ଯେହେତୁ କଷ୍ଟମର ମାନେ ଯାହା କମ୍ପ୍ଲେନ୍ କରୁଛନ୍ତି। ଆଉ ସେ ପିଲାକୁ ଯେତେ ଥର ଆମେ କଣ୍ଟାକ୍ଟ କରିବାକୁ ଟ୍ରାଏ କରୁଛୁ, ତା ନମ୍ବର ପୁରାପୁରି ଅଫ୍। ଆଉ ଏଇଠିକାର ପିଲା ହିଁ, ଆପଣମାନେ ଯେମିତି ତା ଫଟୋ ଆପଣ ଦେଖିପାରୁଥିବେ, ଆଧାର କାର୍ଡ଼ ସହିତ ସେ ଆମ ତ ରିଟର୍ନ ଲେଖିକି ଦେଇଥିଲା ଯେ ଫୋନ୍ ଆମେ ବିକୁଛୁ, ଇଏ କରୁଛୁ, ସିଏ କରୁଛୁ କହିକି। ଆପଣ କଷ୍ଟମରଙ୍କଠୁ ସିଏ କ'ଣ କରନ୍ତି ଦେଖନ୍ତୁ। ଫାଷ୍ଟ ଆପଣ କଷ୍ଟମର ଆସିଲା, କଷ୍ଟମରଠୁ ପଇସା ନେଇଗଲା, ଫୋନ୍ ନେଇଗଲା, ଫୋନ୍ ବିକିଦେଲା ଆଉ କଷ୍ଟମରକୁ ପଇସା ଦେଉନାହିଁ। କହୁଛି ମୁଁ ସିଓର ବାଇ ଷ୍ଟୋରର ଏମ୍ପ୍ଲୟି। ତ ସେମିତି ଜମା ବି ପଡ଼ନ୍ତୁନି। ଯଦି ଆପଣଙ୍କୁ ଫୋନ୍ ବିକିବାର ଅଛି କି କିଣିବାର ଅଛି, ଡାଇରେକ୍ଟ ସିଓର ବାଇ ଷ୍ଟୋର ଆସନ୍ତୁ, ସିଓର ବାଇ ଷ୍ଟୋରର ଅଫିସିଆଲ ନମ୍ବରରେ ପେ କରନ୍ତୁ, ସିଓର ବାଇ ଷ୍ଟୋରର ଅଫିସିଆଲ ନମ୍ବରରୁ ପେମେଣ୍ଟ ନିଅନ୍ତୁ ଆଉ ଯାଆନ୍ତୁ। କିନ୍ତୁ ଏଇଭଳିଆ ଫ୍ରଡ଼୍ ଲୋକଙ୍କ ସହିତ ଜମା ବି ମିଶନ୍ତୁନି ଭାଇ। ସେ କିଏ କହିବ ସିଓର ବାଇ ଷ୍ଟୋରର ମୁଁ ଏମ୍ପ୍ଲୟି, କିଏ କହିବ ସିଓର ବାଇ ଷ୍ଟୋରର ମୁଁ ଓନର୍, ଜମା ବି ସେ ବିଷୟରେ ବିଶ୍ୱାସ କରନ୍ତୁନି। ଆସନ୍ତୁ, ଡାଇରେକ୍ଟଲି ସେଲ୍ କରନ୍ତୁ। କାହାକୁ ବିକିକି ଭାବନ୍ତୁନି କି ଦେଇ ଦେଇକି ଫୋନ୍ଟା ଯେ ଆପଣ ପଇସା ପାଇଦେବେ ତା ପରଦିନ କି କ'ଣ। ଜମା ବି ସେ ଭିତରେ ବିଶ୍ୱାସ କରନ୍ତୁନି, କାରଣ ସିଓର ବାଇ ଷ୍ଟୋର କେବଳ ଫିଜିକାଲି ଆପଣ ଆସିଲେ ହିଁ ସେଲ୍ କରିପାରିବେ, ଯେଉଁଟାକି ଆମ ଷ୍ଟୋରକୁ ହିଁ ଆପଣଙ୍କୁ ଆସିବାକୁ ପଡ଼ିବ। ତ ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଯାହା ହେଲା ତ ମୁଁ ଆପଣଙ୍କୁ ମେନସନ୍ କରିଦେଇଛି। ଆଉ ସେ ପିଲା ବିଷୟରେ ବି ଆପଣ କଣ୍ଟିନ୍ୟୁସଲି ଫଟୋ ଫ୍ଲାସ୍ ହେଉଛି। ସିଏ ଯେମିତି କଷ୍ଟମରକୁ କୁହେ କି ମୁଁ ସିଓର ବାଇ ଷ୍ଟୋର ଓନର୍, ମୋତେ ଫୋନ୍ ଦେଇଦିଅନ୍ତୁ, ନେଇକି ଫୋନ୍ ପଳାଏ ଆଉ ପଇସା ଦିଏନି। ସେମିତି ବହୁତ ସାରା କେସ୍ ଆସିଛି ଆମ ଆଗକୁ। ତ ଟୋଟାଲି ବିଶ୍ୱାସ କରନ୍ତୁନି କାହା ଉପରେ। ଆଉ ଆଜିର ଭିଡ଼ିଓ ପାଇଁ ମୁଁ ଆସିଥିଲି ଏତିକି କହିବାକୁ। ଆଉ କେସ୍ ତ ଦିଆହେଇଛି, ଦେଖାଯାଉ କ'ଣ ହେଉଛି, ଥାନାବାଲା କ'ଣ କରୁଛନ୍ତି। ତ ମୁଁ ନିଶ୍ଚିତ ଭାବରେ ଆ ଭିତରେ ଅପଡ଼େଟ୍ ଦେବି। ଆପଣଙ୍କର ଯେଉଁ ଭଳିଆ ଟ୍ୟାଲେଣ୍ଟ ଆପଣମାନଙ୍କର ଭାଇ, ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ କି ଏମିତି ସବୁ କାମ ମାନେ କରୁଛନ୍ତି। ବହୁତ ସାରା ଭାଇମାନଙ୍କୁ ମୁଁ ଦେଖିଲିଣି ଏଇସବୁ ଜିନିଷ, ମାନେ ନାଁର କାହାକୁ ନେଇକି ଅପବ୍ୟବହାର, ଏମିତି ସବୁ ଫ୍ରଡ଼୍ ବଗେରା। ବହୁତ ସାରା ତାଙ୍କର ଟ୍ୟାଲେଣ୍ଟ ଅଛି, ବଟ୍ ସେ ସବୁ ଏଇସବୁ କାମରେ ଯେଉଁ ଉପଯୋଗ କରିଦେଉଛନ୍ତି, ବହୁତ ଖରାପ ଭାଇମାନେ। ଯଦି ଟ୍ୟାଲେଣ୍ଟ ଅଛି ଆପଣମାନଙ୍କ ପାଖରେ, ତ ନିଶ୍ଚିତ ଭାବରେ ଗୋଟେ ଭଲ ବିଜନେସ୍, ଭଲ ଜିନିଷ କରନ୍ତୁ, ଯେଉଁଥିରେ ଆପଣ ମା ବାପା ବି ମାନେ ଭଲ ଭାବିବେ ଆପଣଙ୍କ ପାଇଁ ଆଉ ଦୁନିଆ ବି ଆପଣମାନଙ୍କ ପାଇଁ ଭଲ ଭାବିବ। ଟ୍ୟାଲେଣ୍ଟ ଅଛି ସେ ଭାଇର ବି, ଯିଏ ଏଇସବୁ ଫ୍ରଡ଼୍ କରିଛି, ନିଶ୍ଚିତ ଭାବରେ ଲୋକଙ୍କୁ କନଭିନ୍ସ କରିବାକୁ ବହୁତ ସାରା ଜିନିଷ କହିଥିବ, ଯେଉଁଟାକି ସେ ନର୍ମାଲ କାମରେ ବି ଯଦି କନଭିନ୍ସ କରିଥାନ୍ତା, ଭଲ କାମରେ ବି ତାର ବହୁତ ସାରା ପଇସା ବି ସିଏ ଯଦି ଏମିତି ବିଜନେସ୍ କରିକି ଇଏ ବି କରିକି ବହୁତ ସାରା ପଇସା ବି ଇନକମ୍ କରିପାରିଥାନ୍ତା। ବଟ୍ ସିଏ ଏମିତି ସର୍ଟକଟ୍ ୱେରେ ଯିବାକୁ ଚାହିଁଲା। ଆଉ ଦେଖନ୍ତୁ, ଆଜି ତାର ଭିଡ଼ିଓ ବି ମୁଁ ମୋ ଚ୍ୟାନେଲରେ ପକେଇଛି ଆଉ ବହୁତ ଜଲ୍ଦି ବି ସିଏ ଆରେଷ୍ଟ ବି ହେଇଯିବ, ଯେଉଁଟାକି ମୁଁ ଥାନାରେ ଏଫଆଇଆର୍ କମ୍ପ୍ଲେନ୍ କରିଛି, ଯେଉଁଟାକି ଆପଣଙ୍କୁ ଫ୍ଲାସ୍ ବି ହେଉଥିବ। ଆଉ ରିକ୍ୱେଷ୍ଟ ଭାଇମାନେ, ଯେଉଁମାନେ ଏମିତି ମାଇଣ୍ଡ ସେଟ୍ କରିକି ଆସୁଛନ୍ତି, ଜମା ବି ସେମିତି ରଖନ୍ତୁନି। ବହୁତ ସାରା ଅପରଚ୍ୟୁନିଟିଜ୍ ଅଛି ଆମ ଓଡ଼ିଶାରେ ହେଉ, ଭୁବନେଶ୍ୱରରେ ହେଉ, ପୁରା ଭାରତରେ ହେଉ, ବହୁତ ସାରା ଅପରଚ୍ୟୁନିଟିଜ୍ ଅଛି ଯେଉଁଠି ଆପଣ ପଇସା ଇନକମ୍ କରିପାରିବେ। ବହୁତ ସାରା ଜିନିଷ ଅଛି ଆପଣ କରିପାରିବେ, ଆଗକୁ ବି ବଢ଼ିପାରିବେ, ଯେଉଁଠି ଆପଣ ସମ୍ମାନ ବି ରହିବ, ଇଜ୍ଜତ ବି ରହିବ, ସବୁକିଛି ରହିବ। ତ ସେତିକି ରିକ୍ୱେଷ୍ଟ, ଯେଉଁମାନେ ଏମିତି ସବୁ କାମ କରୁଛନ୍ତି, ଗୋଟେ ଯୋଡ଼େ ପିଲାମାନେ ଯେଉଁମାନେ ବାହାରୁଛନ୍ତି, ରିକ୍ୱେଷ୍ଟ, ଏମିତି କାମ କରନ୍ତୁନି ଭାଇ, ଯିଏକି ଅନ୍ୟ ବି ଜଣେ କଷ୍ଟ ପାଉଛି ଆଉ ଜଣେ ବି ତା ପାଇଁ ସଫର ହେଉଛି। ଏମିତି ଜମା ବି ଭାଇ କାମ କରନ୍ତୁନି। ଭଲ କାମ କରନ୍ତୁ, ଭଲରେ ଆଗକୁ ରୁହନ୍ତୁ ଭାଇ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମ ନୂଆ ନୂଆ ଷ୍ଟକ୍ ବି ଆସିବ, ଆପଣମାନେ ଅପଡ଼େଟ୍ ପାଇବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ତଳେ ଆସୁଛି ଫ୍ଲାସ୍, ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣମାନେ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ ଆଉ ମୋତେ ମେସେଜ୍ ଡାଇରେକ୍ଟଲି କରିପାରିବେ। ଯଦି କିଛି ଆପଣଙ୍କର କ୍ୱାରି ଅଛି, ସେଇ ଇନଷ୍ଟାଗ୍ରାମ ଚ୍ୟାନେଲରେ ଆପଣ କ୍ୱାରି ପୋଷ୍ଟ କରନ୍ତୁ, ମେସେଜ୍ କରନ୍ତୁ ମୋତେ ଡାଇରେକ୍ଟଲି, ଆମେ କଥା ହେବା, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଜୟ ଜଗନ୍ନାଥ।